ନାରାୟଣ ନାରାୟଣ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ନାରାୟଣ ନାରାୟଣ। ମଣିମା, ପ୍ରଣାମ କରୁଛି।
ଦେବଶ୍ରୀ ନାରଦ ମହାମୁନି, ତୁମ ହାତରେ ଖାଲି ଗିନି। ଆରେ ହାତରେ ଥିବା ତମ ବୀଣା, ହାତରେ ବଜଉଥିବା ସେ ଯନ୍ତ୍ର, ଏସବୁ କୁଆଡେ ଗଲା? ତାହେଲେ ୟା ମଧ୍ୟରେ କିଛି ରହସ୍ୟ ଅଛି କି?
ହଁ ଭାଇନା, ରହସ୍ୟ ଅଛି।
କିଛି ରହସ୍ୟ ଅଛି ବୋଲି ଆମେ ବି ଭାବୁଛୁ ଭାଇନା। ପଚାରିବା ଦେବର୍ଷିଙ୍କୁ। ଦେବର୍ଷି, କୁହନ୍ତୁ।
ମଣିମା, ବର୍ତ୍ତମାନ ମାନବ ଜାତି ବହୁତ ସଙ୍କଟାପନ୍ନରେ ଗତି କରୁଛି। ଏ ଯେଉଁ ମହାମାରୀ କରୋନା ଆସିଛି, ବହୁତ ଧନ ଜୀବନ କ୍ଷତି କଲାଣି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ମୋତେ ବି ବର୍ତ୍ତମାନ ଏ ଯେଉଁ ଆମର ସମାଜର ନୀତି ନିୟମ, ଆମ ଚାଲିଚଳଣି ଅନୁସାରେ ମୋତେ ହିଁ ଚାଲିବାକୁ ପଡ଼ିବ, ସେଇ ନୀତି ନିୟମ ଅନୁସାରେ ଚାଲିବାକୁ ପଡ଼ିବ। ତେଣୁ ମୁଁ ମଧ୍ୟ ମାସ୍କ ପିନ୍ଧିଛି, ହାତ ସାନିଟାଇଜର କରୁଛି। ଆଉ ଯେଉଁ ବୀଣା କଥା କହିଲେ, ବୀଣା ଆଜ୍ଞା ଆଣିଲେ ବୀଣାଟି କାଠ ଯନ୍ତ୍ର, ବାରମ୍ବାର ତାକୁ ଧୋଇ ହାତ ସଫା କରି ତାକୁ ଧୋଇଲେ ବୀଣାଟି ମୋର ନଷ୍ଟ ହୋଇଯିବ। ତେଣୁ ସେଥିପାଇଁ ବୀଣାଟି ଆଣିପାରିଲି ନାହିଁ। ଆଉ ଗିନିଟି ଆଣିକିରି ଆପଣଙ୍କର ନାମ ଜପି ଜପି ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ ନାରଦ, କୁହ, ସଂସାର ଭିତରୁ କି ବାର୍ତ୍ତା ନେଇକି ଆସିଛ? ପରିପ୍ରକାଶ କର।
କୁହ ଦେବର୍ଷି, କୁହ।
କୁହ ଦେବଶ୍ରୀ, କୁହ।
ନାରାୟଣ ନାରାୟଣ। ହେ ପ୍ରଭୁ ବଡ଼ ଠାକୁରେ, ହେ ମା ଦେବୀ ସୁଭଦ୍ରା, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ତ ସବୁ ଜଣା। ମୁଁ ବାକି ଛାର ନାରଦ କହି ଆପଣଙ୍କ ପାଖରେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସଂସାରରେ ବର୍ତ୍ତମାନ ହାହାକାର ପଡ଼ିଯାଇଛି ପ୍ରଭୁ। ଯୁଆଡ଼େ ଦେଖିବ ସିଆଡ଼େ କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଶବ। ବାପା ପୁତ୍ର, ପୁତ୍ର ତାର ବାପାକୁ ଶବଦାହ ବେଳେ ଯାଇପାରୁନି, ମୁହଁରେ ଅଗ୍ନି ଦେଇପାରୁନି। ପ୍ରଭୁ, ଏ କି ନୀଳାମୟ ପ୍ରଭୁ! ବାପାର ସେବା କରିବା ପାଇଁ ପୁତ୍ର କୁଣ୍ଠାବୋଧ କରୁଛି, କାଳେ ମୋ ଦେହକୁ କୋଭିଡ ପଳେଇ ଆସିବ। ହେ ପ୍ରଭୁ, ହେ ନାରାୟଣ, ଏ ଜଗତ ରକ୍ଷା କର। ଏ କିପରି ମୁକ୍ତି ପାଇବ? ଏ କିପରି ଏ ଦେଶ, ଏ କିପରି ଏ ମାନବ ଜାତି ଏ ସଂସାର ମୁକ୍ତି ପାଇବ? ପ୍ରଭୁ, ଆପଣ, ପ୍ରଭୁ ଆପଣ ବୁଝନ୍ତୁ ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ନାରାୟଣ ନାରାୟଣ ନାରାୟଣ।
ଧୈର୍ଯ୍ୟ ଧର ଦେବର୍ଷି ନାରଦ, ଧୈର୍ଯ୍ୟ ଧର ଏବଂ ଏ ସମାଜକୁ ଧୈର୍ଯ୍ୟର ବାର୍ତ୍ତା ପ୍ରଦାନ କର। ମୋ ବଡ଼ ଭାଇ ବଳଭଦ୍ର, ମୋ ଭଉଣୀ ସୁଭଦ୍ରା ଏବଂ ମୁଁ ଜଗନ୍ନାଥ, ଆମେ ମଧ୍ୟ ଯେହେତୁ ଶରୀର ମର୍ତ୍ତ୍ୟମଣ୍ଡଳରେ ଆମ ଶରୀର, ତ ଆମର ମଧ୍ୟ ମୃତ୍ୟୁ ହୁଏ। ଆମେ ମଧ୍ୟ ନବକଳେବର ହୁଏ ଆମର ଏବଂ ଆମର ମଧ୍ୟ ଘଟ ପରିବର୍ତ୍ତନ ହୁଏ। ଆମେ ଯେତେବେଳେ ଜ୍ୱରରେ ପଡୁ, ଆମେ ଅଣସର ଘରେ ରହୁ ଆଉ ସେଠି ପଥି ପାଞ୍ଚଣ ନେଇ ଆମ ଦେହ ଭଲ ହୋଇଥାଏ।
ଠିକ କହିଛୁ ସାନ ଭାଇ।
ଠିକ କହିଛ ଭାଇନା।
ଠିକ କହିଛୁ।
ତ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ମହାପ୍ରଭୁ, ମଣିମା, ମୋତେ ଏ ମହାମାରୀ କରୋନା ଉପରେ କିଛି ସଚେତନତା ବାର୍ତ୍ତା ପ୍ରଦାନ କରନ୍ତୁ, ମୁଁ ଯାହାକି ଏ ମାନବ ଜାତି ଓ ମାନବ ସମାଜରେ ପ୍ରଦାନ କରିବି।
ବଡ଼ ଭାଇନା, କରୋନା ମହାମାରୀ ଉପରେ ମୁଁ ନାରଦଙ୍କୁ କିଛି ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛି, ସଚେତନତା ବାର୍ତ୍ତା। ମତେ ଅନୁମତି ଦିଅନ୍ତୁ।
ଠିକ ଅଛି, ଅନୁମତି ଦେଲି।
ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, କରୋନା ମହାମାରୀ ମନୁଷ୍ୟକୃତ ନା କଣ କହୁଛନ୍ତି ଭାଇନା?
ହଁ ସାନ ଭାଇ।
ହଁ ଭାଇନା।
ଅବାଧ୍ୟ ଗଛ କାଟିବା, ପରିବେଶକୁ ଦୂଷିତ କରିବା,
ଲୁକ୍କାୟିତ ଭାବରେ କ୍ଷେପଣାସ୍ତ୍ର ପରୀକ୍ଷା କରିବା, ଜୀବଜନ୍ତୁକୁ ହତ୍ୟା କରିବା ଆଉ ଅଖାଦ୍ୟ ଖାଇବା ଆଉ ସଂଯମତା ରକ୍ଷା ନ କରିବା, ଏଇ ସବୁଥିରୁ କରୋନା ମହାମାରୀର ଉତ୍ପତ୍ତି।
ହଁ ସାନ ଭାଇ।
ହଁ ଭାଇନା।
ଠିକ କହିଛ।
ଯାହା କହୁଛ ଠିକ କହୁଛ।
ବଡ ଭାଇନା, ସାନ ଭାଇନା, ବଡ ଭାଇନା, ସାନ ଭାଇନା, ଯାହା କହୁଛ ଠିକ କହୁଛ, ଯାହା କହୁଛ ଠିକ କହୁଛ।
ଯଦି ବି ଏଇ ରୋଗଟି ହେଇଛି, ୟା ପାଇଁ ସତର୍କତା ଅବଲମ୍ବନ କଲେ ରୋଗ ବି ଦୂର ହେଇଯିବ, କିନ୍ତୁ ସତର୍କ ରହିବା ଆବଶ୍ୟକ।
ହଁ ସାନ ଭାଇ, ଯାହା କହୁଛୁ ସବୁ ଠିକ କହୁଛୁ।
ହଁ ଭାଇ।
ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ।
ଆଉ ଆଗକୁ ରୋଗୀକୁ ସେବା କର, କିନ୍ତୁ ସଚେତନ ହୁଅ।
ନିଜେ ହାତ ଗୋଡ ସଫା କର, କିନ୍ତୁ ଦୂରତା ବଜାୟ ରଖି ନିଜକୁ ସୁରକ୍ଷା ସହିତ ରୋଗୀର ସେବା କର।
ମୁହଁରେ ମାସ୍କ ପିନ୍ଧ ଆଉ ସାମାଜିକ ଦୂରତା ରକ୍ଷା କର।
ଶୁଣ ଶୁଣ ନାରଦ ଶୁଣ, ମାନବ ଜାତିକୁ ଏ କରୋନା ମହାମାରୀ ଆଜି କରେ ହଇରାଣ। ଶୁଣ ଶୁଣ ନାରଦ ଶୁଣ, ମାନବ ଜାତିକୁ ଏ ମହାମାରୀ କରୋନା ଆଜି କରେ ହଇରାଣ। ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ। ତେବେ କୁହନ୍ତୁ ନାରାୟଣ। ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କରେ ଉତ୍ପାତ, ଛେପ ଖଙ୍କାର କାଶ କଫରେ ହୁଏ ଆତଯାତ। ଶୁଣ ଶୁଣ ନାରଦ ଶୁଣ, ଲକ୍ଷ ଲକ୍ଷ ଲୋକଙ୍କର ନେଲାଣି ଜୀବନ। ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ। କୁହନ୍ତୁ କୁହନ୍ତୁ ନାରାୟଣ। ସରକାରଙ୍କ କୋଭିଡ଼ ନିୟମ ମାନି ଚଳିବା, ଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ କେବେ ନ ଯିବା, ମାସ୍କ ପିନ୍ଧି ଦୂରତା ମାନି ହାଟ ବଜାରରୁ ସଉଦା କରିବା, ହାତ ଗୋଡ଼ ଦେହ ମୁହଁ ସଫା ରଖିବା, ସାନିଟାଇଜର ସାବୁନରେ ହାତ ସଫା କରିବା, କୋଭିଡ଼ ଯୋଦ୍ଧା ଡାକ୍ତର ନର୍ସ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନ ଦେବା, ସମ୍ମାନ ଦେବା, ସମ୍ମାନ ଦେବା। ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ, ଶୁଣ ଶୁଣ ନାରଦ ଶୁଣ।
ନାରଦ, ତୁମେ ତ ସମ୍ବାଦର ସୁପ୍ରିମୋ, ତୁମେ ଯାଇ ଏହି ବାର୍ତ୍ତା ଜନସମାଜରେ ପ୍ରଦାନ କର।
ଆସୁଛି ମଣିମା। ଏ ସମ୍ବାଦ ମୁଁ ଜନସମାଜରେ, ମାନବ ଜାତିରେ ପ୍ରଚାର ଓ ପ୍ରସାର କରିବି ଏବଂ ଆମ ସମାଜରୁ କରୋନା କିପରି ଦୂର ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଏଇ ଭିଡ଼ିଓଟି ସଚେତନତା ପାଇଁ କରିଥିଲୁ। ଯଦି କିଛି ଭୁଲ ଥିବ, ଆମକୁ କ୍ଷମା କରିବେ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସୁଭଦ୍ରା ମାଙ୍କୁ ପ୍ରାର୍ଥନା କରୁଛୁ, ବଳଭଦ୍ରଙ୍କୁ ପ୍ରାର୍ଥନା କରୁଛୁ, ଏଇଠି ସମସ୍ତ ଭକ୍ତବତ୍ସଳଙ୍କୁ ପ୍ରାର୍ଥନା କରୁଛୁ ଏବଂ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଚଳନ୍ତୁ। ରହିଲୁ, ନମସ୍କାର।
ସମସ୍ତଙ୍କୁ, ମାନବ ଜାତିକୁ ଆମେ ବାର୍ତ୍ତା ଦେଉଛୁ, ସମସ୍ତେ ଏ କୋଭିଡ ନିୟମକୁ ପାଳନ୍ତୁ।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ନିହାତି କରିବେ।
ହାତ ସଫା କରିବେ, ସାନିଟାଇଜରରେ ହାତ ସଫା କରିବେ, ସାବୁନରେ ହାତ ସଫା କରିବେ, ମାସ୍କ ପିନ୍ଧିବେ, ଦୂରତା ବଜାୟ ରଖିବେ। ଏତିକି ମୋର ନାରଦ ଭାବେ ମୋର ଆପଣମାନଙ୍କୁ ଏତିକି ଅନୁରୋଧ।